ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଦାନ। ଦାନ ଆପଣ କାହାକୁ କରିବେ? ଜ୍ୟୋତିଷ ଶାସ୍ତ୍ରର ପ୍ରତିକାର ମଧ୍ୟରୁ ଦାନ ହେଉଛି ଏକ ଅନ୍ୟତମ। ଅପାତ୍ରରେ କେବେ ବି ଦାନ କରନ୍ତୁ ନାହିଁ। ଦାନ ଏମିତି ବ୍ୟକ୍ତିକୁ ଦେବେ ଯେଉଁ ବ୍ୟକ୍ତି ନିହାତି ଦାନ ଆବଶ୍ୟକ କରୁଥିବ। ଅର୍ଥାତ୍ ଆପଣ ଗୋଟେ ଗରିବ ଲୋକକୁ ଦିଅନ୍ତୁ, ଯିଏକି ଦି ଓଳି ଦି ମୁଠା ଖାଇବାକୁ ପାଉନଥିବ। ଉଦାହରଣ ସ୍ୱରୂପ ଜଣେ ବିଧବାକୁ ଆପଣ ଖାଇବାକୁ ଦେବାକୁ ଜ୍ୟୋତିର୍ବିଦ ଜଣେ କହିଛନ୍ତି। ତେଣୁ ଆପଣ ଏପରି ବିଧବା ଲୋକକୁ ସ୍ଥିର କରନ୍ତୁ ଯେଉଁ ବିଧବା ଲୋକ ଖାଇବି ଭଲରେ ରହୁନଥିବ। ଅର୍ଥାତ୍ ଯଦି ଗୋଟେ ବିଧବା ଲୋକକୁ ଆପଣ ଦଉଛନ୍ତି, ତାର ପିଲାପିଲି ଅଛନ୍ତି, ସିଏ ଭଲରେ ଚଳୁଛି, ଖାଇବାର ତାର ଅଭାବ ନାହିଁ, ସେଭଳିଆ ବିଧବା ଲୋକକୁ ଦେଲେ ଆପଣଙ୍କର ପୁଣ୍ୟ ହେବ ନାହିଁ। ଦାନ ଆପଣଙ୍କର ଅର୍ଥ ଅର୍ଥାତ୍ ରୋଜଗାରର 10% ପର୍ଯ୍ୟନ୍ତ ଦାନ କରନ୍ତୁ। ମଦ ପିଇ ଦଉଛନ୍ତି, ପାନ ଗୁଟକା ଖାଇ ଦଉଛନ୍ତି, ଜୁଆ ଖେଳି ଦଉଛନ୍ତି, ବିଭିନ୍ନ ପ୍ରକାର କର୍ମରେ ଆପଣ ପଇସାକୁ ବ୍ୟୟ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ପ୍ରତି ମାସରେ କିଛି କିଛି ଦାନ କରୁଥିବେ, ସେ ଦାନ କେବେ ବ୍ୟର୍ଥ ହୁଏ ନାହିଁ। ବିପଦ ସମୟରେ ଆପଣଙ୍କୁ ସେ ଦାନ ସୁଧ ମୂଳ ସହିତ ମିଳିଥାଏ। ଏମିତିକି ଯଦି କୌଣସି ଅସୁବିଧା ହେଇଛି, କେହି ନା କେହି ଆପଣଙ୍କୁ ହାତ ବଢ଼ାଇବେ। ତେଣୁ ଦାନର ମହତ୍ଵ ବହୁତ ରହିଛି। ଦାନ କଲାବେଳେ ଆପଣ ସତର୍କତା ଅବଲମ୍ବନ କରିବେ। ଅର୍ଥାତ୍ ଦାନ ଦେଇ କାହା ଆଗରେ ପ୍ରକାଶ କରିବେ ନାହିଁ ଯେ ମୁଁ ଏତେ ଟଙ୍କା କାହାକୁ ଦେଲି। ଯଦି ସେଇଟା ପ୍ରକାଶ କରନ୍ତି, ତାହେଲେ ଦାନର ମୂଲ୍ୟ କିଛି ରହେ ନାହିଁ। ଆଉ ଗୋଟେ କଥା, ମା ମାନଙ୍କୁ ଏ କଥା, ଯଦି ମା ମାନେ ଆପଣ ଭିକାରୀକୁ ଭିକ ଦଉଛନ୍ତି, ନିଜ ବନ୍ଧ ଯୋଉଟା କହନ୍ତି ଦ୍ୱାର ବନ୍ଧ କ୍ରସ୍ କରି ସେପଟକୁ ମାନେ ଆପଣ ଭିକ ଦିଅନ୍ତୁ ନାହିଁ। ସେଟା ହଉଛି ନିୟମ ବିରୁଦ୍ଧ। ସେମିତି ଭିକ ଦେଲେ ଆପଣଙ୍କର ବହୁତ କିଛି ଅସୁବିଧା ହେଇଥାଏ। ତାହେଲେ ଇଏ ଗଲା ଗୋଟେ ଦାନ ବିଷୟରେ କିଛି ତଥ୍ୟ। ତେଣୁ ଦାନ ଦେଲା ବେଳେ ଆପଣ ସତର୍କତା ଅବଲମ୍ବନ କରିବେ, କାହା ଆଗରେ ପ୍ରକାଶ କରିବେ ନାହିଁ ଯେ ମୁଁ ଏତେ ଟଙ୍କା ଦାନ ଦେଲି ବା ଏଇ ଲୋକକୁ ମୁଁ ଖାଇବାକୁ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ କିଛି କିଛି ଲୋକ ଆପଣ ଦେଖିଥିବେ ବସିକିରି ମେଳ କରିକିରି ପର ବିରୁଦ୍ଧରେ ଗପୁଥିବେ। ବିଶେଷ କରି ସ୍ତ୍ରୀ ଲୋକମାନେ ଆଉ କିଛି ଖଳ ପ୍ରକୃତି ଲୋକମାନେ, ତାଙ୍କର କିଛି କାମ ଧନ୍ଦା ନଥିବ, ଘର କାମ ସରିଗଲା ପରେ ସେମାନେ ସମୟଟାକୁ ନିଜ କାମରେ ଆଉ ଅଧିକ ବିନିଯୋଗ ନ କରି ବସିଥିବେ ତିନି ଚାରି ଜଣ ବସିକିରି, ସ୍ତ୍ରୀ ଲୋକମାନେ ହଉ ବା ପୁରୁଷ ଲୋକମାନେ ହଉ, ସେମାନେ ପର ବିରୁଦ୍ଧରେ କେବଳ ଆଲୋଚନା କରନ୍ତି। ମନେ ରଖନ୍ତୁ, ପର ବିରୁଦ୍ଧରେ ଯୋଉ ଲୋକ ଆଲୋଚନା କରେ ତାର ନିଜସ୍ୱ କ୍ଷତି ହେଇଥାଏ। ଅର୍ଥାତ୍ ଯୋଉ ଲୋକ ବିରୁଦ୍ଧରେ ଆମେ ଆଲୋଚନା କରୁଛେ, ସେ ଲୋକର ନେଗେଟିଭ ଜିନିଷ ଗୁଡା ଆମ ଶରୀରକୁ ଆସେ ଆଉ ଆମର ଭଲ ଗୁଣ ଗୁଡ଼ିକ ସିଏ ନେଇଯାଏ। ଅର୍ଥାତ୍ ସିଏ ଉନ୍ନତି କରି କରି ଚାଲେ, କିନ୍ତୁ ଆମର ଅବନତି ହେଇ ହେଇକା ଚାଲେ। ତେଣୁ କାହା ବିରୁଦ୍ଧରେ ଆପଣ ଗପନ୍ତୁ ନାହିଁ। ତୃତୀୟ କଥା, ବାସ୍ତୁଭିତ୍ତିକ ଏକ ଟିପ୍ସ। ଯଦି ନୂତନ ବିବାହ କରିଛନ୍ତି, ତାହେଲେ ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ରୁହନ୍ତୁ, କାରଣ ତାହା ଶୁକ୍ରଙ୍କ ଜାଗା। ଆଉ ବହୁତ ବିବାହର ପ୍ରଥମ ସୋପାନ ଯୋଉ ଆପଣ ଦେଇ ଗତି କରିବେ, ବହୁତ କିଛି ଆପଣଙ୍କୁ ସୁଖ ମିଳିବ। କିନ୍ତୁ ଯଦି ଆପଣ ଘରର ପଶ୍ଚିମ ଦିଗରେ ସେଣ୍ଟରରେ ରହୁଛନ୍ତି, ତାହେଲେ ସେ ସୁଖ ଆପଣଙ୍କୁ ମିଳିବନି, କାରଣ ପଶ୍ଚିମ ଦିଗର ସ୍ୱାମୀ ହେଉଛନ୍ତି ଶନି, ଯିଏକି ବରାଇଗର କାରଣ। ତେଣୁ ସିଏ ସୁଖରେ ହାନି କରାନ୍ତି। ତେଣୁ ନୂତନ ବିବାହିତ ଦମ୍ପତିମାନଙ୍କୁ ମୋ ତରଫରୁ ଆଡଭାଇସ୍, ଯଦି ସେମାନଙ୍କର ଘରର ଦକ୍ଷିଣ ପୂର୍ବ କୋଣରେ କିଛି ବଖରା ଥାଏ, ତାହେଲେ ତାକୁ ବେଡରୁମ୍ ରୂପେ ଆପଣ ନିର୍ବାଚନ କରିପାରିବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଗୋଟେ ଭଲ ଏପିସୋଡ ନେଇ ମୁଁ ଆସିବି। ତେଣୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଫେସବୁକ୍ ଏବଂ ଟ୍ୱିଟର ଆଉ ହ୍ୱାଟ୍ସଆପରେ ସେୟାର କରନ୍ତୁ। ତେଣୁ ରହିଲି, ଜୟ ଜଗନ୍ନାଥ।